ଜେଜ ଓ, ଏଇ ରହିଲା ମୋର ଏଇ ଯୋଉ କଲେକ୍ଟରିଆ ପାହ୍ୟା ବାଲା, ହଁ, ଇଏ ସରପଞ୍ଚିଆ ନେତା ବାଲା ଡ୍ରେସ୍ ହେଲା। ମୋର ଆଉ ସେ ଯୋଉ କଲେକ୍ଟରିଆ ସରପଞ୍ଚ ହବା ଦରକାର ନାହିଁ। ମୁଁ ମୋର ଆଗରୁ ଯେମିତି ଖାଲି ସରପଞ୍ଚ ଥିଲି, ସେମିତି ଖାଲି ସରପଞ୍ଚ ରହିବି। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି।
କାଇଁ, କଣ ହେଲା କି?
କଣ ଆଉ ହବ? ଏ ଦିନମାନ ଏ କ୍ୱାରେଣ୍ଟିନ୍ ସେଣ୍ଟରରୁ ସେ କ୍ୱାରେଣ୍ଟିନ୍ ସେଣ୍ଟର, ସେ କ୍ୱାରେଣ୍ଟିନ୍ ସେଣ୍ଟରରୁ ଏ କ୍ୱାରେଣ୍ଟିନ୍ ସେଣ୍ଟର, ଏମିତି ବୁଲି ବୁଲିକି ମୋ ଫେଣ ବାହାରି ସାରିଲାଣି। ଏ କଲେକ୍ଟର ପାଇବା ପାଇକି ମୁଁ ବଡ଼ ହୀନସ୍ତା ହଉଛି ଜେଜ। ମୋର ଖାଲି ସରପଞ୍ଚ ଥିଲା ଭଲ ଥିଲା, କିନ୍ତୁ ଏ ଚୁଙ୍ଗୁଡ଼ି ଚିପିଲେ ମୁଣ୍ଡରେ ବସ ଭଳିଆ ମୁଁ ମୋର ପଞ୍ଚାୟତ କଥା ବୁଝୁଥିଲି, ଭଲ ହଉଥିଲା। ମୁଁ କୋଉଠି ସଡ଼କ ତିଆରି ହବ, କୋଉଠି କେନାଲ ଖୋଳା ହବ, କୋଉଠି ନ୍ୟାୟ ହିସାବ ହବ। କିନ୍ତୁ ଏ କରୋନା କଲେକ୍ଟର ପାଇବା ପାଇକି ମୋ ଝୋଳ ବାହାରି ସାରିଲାଣି।
କାଇଁ, କଣ ହେଲା କି ତୋ ଝୋଳ ବାହାରିଗଲା?
ଏଇ କ୍ୱାରେଣ୍ଟିନ୍ ସେଣ୍ଟର କଥା ବୁଝି ବୁଝି। କ୍ୱାରେଣ୍ଟିନ୍ ସେଣ୍ଟରରେ ଲୋକ ଗୁଡ଼ା କ'ଣ ହେଲା ଭଳିଆ ହଉଛନ୍ତି ନା କ'ଣ? କୋଉଠି କ୍ୱାରେଣ୍ଟିନ୍ ସେଣ୍ଟରରେ କିଏ ନେଇକି ମଦ ପୁରେଇ ଦେଲାଣି ତ କୋଉଠି କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ କାହାର ପିଲା ଜନ୍ମ ହେଇଗଲାଣି, ପୁଣି କୋଉଠି କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ କିଏ ପଶିକି କାହାକୁ ଗୋଟା ରେପ୍ କରିସାରିଲାଣି।
ଆବେ ତମ କ୍ୱାରେଣ୍ଟିନ୍ ସେଣ୍ଟର ଗୁଡା କଣ ଗୋରୁ ହାଟ ହେଇଛି ନା କଣ ବେ? ତା ଭିତରେ ପଶିକିରି କିଏ ରେଟ୍ ରାଟ କରି ପକଉଛି?
ଜେଜ, ରେଟ୍ ରାଟ ନୁହଁ।
ଆଉ?
Rape, rape.
ସେଇଟା କଣ ବେ?
ବଳାତ୍କାର, ଧର୍ଷଣ।
ଓ ହେଇ ଯା, ଆବେ ଏଗୁରା ଏ ସମୟରେ ବି ଏଭଳିଆ କାଣ୍ଡ କରିଦଉଛନ୍ତି? ଆବେ ଇଏ କିଏ ସିଏ ଏଭଳିଆ କାଣ୍ଡ କଲା କୋଉଠି?
ଆମ ନୀଳଗିରି ତେଲିପାଳ ଆଶ୍ରମରେ ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେଠି ଦଳେ ପ୍ରବାସୀ ଝିଅ ଆସିକି କ୍ୱାରେଣ୍ଟାଇନରେ ଥିଲେ। ତା ଭିତରୁ ଦିନେ କ'ଣ ହେଇଛି ନା, ଗୋଟା ଝିଅ ତାର ଗାଧୁଆ ପାଧୁଆ କରିବା ପାଇଁ ଗାଧୁଆ ଘର ଭିତରେ ପଶିଛି। ଗୋଟା ଟୋକା ଥିଲା ଥିଲା କ'ଣ ହେଲା, ଭୁସ୍କିନା ସେ ଘର ଭିତରେ ପଶିଗଲା।
ସେଇଠୁ?
ସେଇଠୁ ସେ ଝିଅ ଜୋରରେ ପାଟିଗଲା। ସେ ଝିଅର ପାଟି ଶୁଣିକି ଆଉ ସବୁ ଝିଅମାନେ ଯୋଉ ଥିଲେ, ସେ ସବୁ ଦୌଡ଼ା ଦୌଡ଼ି ଆସିକି ସେ ଟୋକାକୁ ମାଡ଼ି ବସିଲେ। ମାଡ଼ି ବସି ତାକୁ ଗୋଟା ଗଛ ଦେହରେ ବାନ୍ଧିଦେଲେ। ତାପରେ ତ ମତେ ଫୋନ କଲେ। ମୁଁ ଗୋଟା କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲି, ସେଠୁ ଦୌଡ଼ିକିରି ଏଠିକି ଆଇଲି, ଆଉ କ'ଣ।
ଆଉ ଯୋଉ ମଦ କଥା କହୁଥିଲୁ, କିଏ ଗୋଟା ମଦ ଆଣିକି ପୁରେଇ ଦେଲା ବୋଲି, ମଦ କୋଉଠୁ କଣ କେମିତି ଆଣି ପୁରେଇଲା?
ଆଉ ଗୋଟା କ୍ୱାରେଣ୍ଟାଇନ୍ ସେଣ୍ଟରରେ କଲିକତାରୁ ଦଳେ ଆସିକି କ୍ୱାରେଣ୍ଟାଇନରେ ଥିଲେ। ତା ଭିତରୁ ଦି ଜଣ କ'ଣ କଲା, କହିଲେ ଆମେ ବାହାରୁ ଟିକେ ପାଣି ନେଇକି ଆଉଛୁ କହିକିରି ବୋତଲ ଧରିକି ବାହାରକୁ ଗଲେ। କିନ୍ତୁ ବାହାରୁ ବୋତଲରେ ପାଣି ଆଣିବେ କ'ଣ, ବାହାରୁ ଯାଇକି ବୋତଲରେ ନାଲି ପାଣି ଧରିକି ପଳେଇଲେ, ମାନେ ମଦ ଧରିକି ପଳେଇଲେ। ଆଉ ଏକଥା ଶୁଣିକି ସାଙ୍ଗେ ସାଙ୍ଗେ ଇଏ ମିଡ଼ିଆ ବାଲା, ଟିଭି ବାଲା, ଖବରକାଗଜ ବାଲା ସେ ମୋତେ ଫୋନ କଲେ। ସେଠୁ ମୁଁ କ'ଣ କଲି ନା, ସେଠୁ ସେଠିକି ଦୌଡ଼ିଲି।
ଆଉ ଯୋଉ କହୁଥିଲୁ କୋଉଠି ଗୋଟା ଛୁଆ ଜନ୍ମ ହେଇଗଲା କାର, ସେଇଟା ପୁଣି କୋଉଠି କଣ ହେଲା?
ସେ ବା ସେମିତି ଆଉ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହଳେ ସ୍ୱାମୀ ସ୍ତ୍ରୀ ଆସିକି ଥିଲେ। ତା ସ୍ତ୍ରୀର ପିଲାପିଲି ହବାର ଥିଲା। ଡାକ୍ତରଙ୍କ ଡେଟ୍ ଅନୁସାରେ 14 ଦିନ ପରେ ସେ ଘରକୁ ଯାଇଥିଲେ ତାର ଡେଲିଭରି ହେଇଥାନ୍ତା। କିନ୍ତୁ ଜେଜ, ଥିଲା ଥିଲା ଦିନେ ହଠାତ୍ ତା ସ୍ତ୍ରୀର ଏମିତି ପେନ୍ ହେଲା ଯେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ତାର ପିଲା ଜନ୍ମ ହେଇଗଲା। ତାପରେ କ'ଣ ହେଲା, ମୋ ପାଖକୁ ଏଠୁ ଫୋନ ଗଲା। ମୁଁ ପୁଣି ସେ ଆଉ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲି, ସେଠୁ ପୁଣି ଦୌଡ଼ିକି ଏ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆଇଲି।
ଆଉ ଭଲ ହେଲା, ଆଉ କଣ? ତମ କ୍ୱାରେଣ୍ଟାଇନ୍ ସେଣ୍ଟରଟା ଦେବକୀ ବସୁଦେବଙ୍କ ଏନ୍ତୁଡ଼ିଶାଳ ଭଳିଆ ହେଇଗଲା, ଆଉ କଣ? ଆବେ କୃଷ୍ଣ ଜନ୍ମ ହେଲା ନା ବିଜୁଳି କନ୍ୟା ଜନ୍ମ ହେଲା ବେ?
ହଁ, ତମକୁ ତ ଗେଲ ଭଳିଆ ଲାଗିଛି, ଆଉ ମୋର ପଛିକା ଦୌଡ଼ି ଦୌଡ଼ିକା ପାଣି ଶୁଖିଗଲାଣି।
କାହିଁ, ସେଦିନ ପରା ଆସିକି ଏଇ ପିଣ୍ଡାରେ ବସିକି କହୁଥିଲୁ ଛୁଆ ରାତି ଅନିଦ୍ରା ହେଇକି ପାଠ ପଢିକି କଲେକ୍ଟର ହେଇପାରୁନାହାନ୍ତି, ଅଥଚ ମୁଁ ସ୍କୁଲ ପିଣ୍ଡା ନ ମାଡ଼ିକି ଆଜି କେମିତି କଲେକ୍ଟର ହେଇକି ବୁଲୁଛି। ଆଉ ଆଜି ଏମିତି କଣ ହେଲା କି ତୋର ପାଣି ଶୁଖିଗଲା ବୋଲି କହୁଛୁ?
ମୁଁ କଣ ଜାଣିଥିଲି କି କଲେକ୍ଟରଙ୍କ ଭଳିଆ ମତେ ଏତେ ପରିଶ୍ରମ କରିବାକୁ ପଡ଼ିବ ବୋଲି? ମୁଁ ମୋର ଭାବିଥିଲି ମୁଁ ମୋର ଘରେ ବସିକି ଇନ୍ଦିରା ଆବାସ, ଇଏ ରାସନ କାର୍ଡ, ସ୍ୱଚ୍ଛ ଭାରତ ପାଇକିନା ବୁଢା ବୁଢୀ ଭତ୍ତା କଥା ବୁଝିଲା ଭଳିଆ ଏ କରୋନା କଥା ବି ସେମିତି ଘରେ ବସିକି ବୁଝିବି ଆଉ କଲେକ୍ଟର ଡାକଟା ପାଇଯିବି। କିନ୍ତୁ ଘରେ ବସିବି କଣ, ଏ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସେ କ୍ୱାରେଣ୍ଟାଇନ୍ ସେଣ୍ଟର, ସେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏ କ୍ୱାରେଣ୍ଟାଇନ୍ ସେଣ୍ଟର, ଏମିତି ଦୌଡ଼ି ଦୌଡ଼ି ମୋ ମୁଣ୍ଡ ଝାଳ ଆସିକି ତୁଣ୍ଡରେ ପଡ଼ିଲାଣି।
ଆଉ ତୁ କଣ ଭାବୁଥିଲୁ ଖାଲି ଘରେ ବସିକିରି କରୋନା ଯୋଦ୍ଧାର ଉପାଧି ପାଇଯିବୁ, ମଲା ପରେ 50 ଲକ୍ଷ ପାଇଯିବୁ ବୋଲି? ଉପାଧି ଗୁରା, ପଇସା ଗୁରା କଣ ଚନ୍ଦନପୁର ପାନ ହେଇଛି ନା କଣ? ଆଉ ଗୋଟା କଲେକ୍ଟର ତା ଚାକିରି କାଳ ଭିତରେ ଯେତିକି ପାଇବନି, ଏ କରୋନା ସମୟରେ ତୁ ସେତିକି ପାଇଯିବୁ, ତତେ ଟିକେ ନାଜ ମାଡୁନି? ଆରେ ଏ ଏତିକି କରୁ କରୁ ତୁ କହୁଛୁ ତୋର ଝୋଳ ବାହାରି ଯାଉଛି, ଫେଣ ବାହାରି ଯାଉଛି, ଏ ତୋ ମୁଣ୍ଡ ଝାଳ ଆସି ତୁଣ୍ଡରେ ପଡୁଛି। କିନ୍ତୁ ଗୋଟା ମାଇକିନା ସରପଞ୍ଚ ପରା ଗୋଟା ଜାଗାରେ ଏମିତି କାମ କଲା ଯେ ଲୋକ ତାକୁ ଛାଡ଼ିଲେନି। ସେ ସେଠୁ ଆଇଲା ବୋଲି ଲୋକ କାନ୍ଦ ବାଳି ପକେଇଲେ, ତା ଗୋଡ଼ ତଳେ ପଡ଼ିଗଲେ। ଆଉ ତୁ ଏତିକି କରିକି କଣ କହୁଛୁ ମୋର ଝୋଳ ବାହାରି ପଡ଼ିଲାନି, ମୋ ଫେଣ ବାହାରି ଗଲାଣି, ମୋ ମୁଣ୍ଡ ଝାଳ ଆସି ତୁଣ୍ଡରେ ପଡ଼ିଲାଣି ବୋଲି ମୁଁ ଆଉ ଇଏ ପାଇଆ ବାଲା କଲେକ୍ଟର ହେବିନି, ଆଉ ସେମିତି ଖାଲି ସରପଞ୍ଚ ରହିବି ବୋଲି?
ହଁ ଜେଜ, ତମେ ଠିକ କହୁଛ ଆଉ।
ଆବେ ଏଇ ଠିକ କଥା କୁହେ ବୋଲି ମୁଁ କରୋନା ଜେଜ, ତୁ ନଟବର।
ନାଇଁ ଜେଜ, କଲେକ୍ଟର ନୁହଁ, ନଟବର ସରପଞ୍ଚ।
ହଁ।